ବାପା ତୋ ପାଇଁ କିଛି ବି କରିପାରିଲାନି, କିଛି କରିପାରିଲାନି। ସବୁ କିଛି ସେଇ ଭଗବାନଙ୍କ ଉପରେ ଛାଡ଼ିଦେଲି। ତୁ ବି ତାଙ୍କରି ଉପରେ ଭରସା ରଖ ମା, ତାଙ୍କରି ଉପରେ ଭରସା ରଖ। ମୋର ବିଶ୍ୱାସ, ଠିକ ସମୟରେ ସେ କିଛି ନା କିଛି ଚମତ୍କାର ନିଶ୍ଚୟ କରିବେ ମା, ନିଶ୍ଚୟ କରିବେ।
କରିଦେଲେ ଚମତ୍କାର, କରିଦେଲେ ଚମତ୍କାର, କରିଦେଲେ। ଚମତ୍କାର ହେଇଗଲା, ସଫା ରାସ୍ତା ସଫା ହେଇଗଲା, ଆଉ ନାହିଁ, ପୁରା ସଫା ହେଇଗଲା। ଆଉ
ରାଧୁଆ, ଏ ରାଧୁଆ, ରାଧୁଆ, ଆରେ ଉଠ ରାଧୁଆ।
ଉଠେଇଦେଲା ଉପରୁ ବାଲା, ଉଠେଇଦେଲା ତାକୁ।
ଆରେ କିଏ ଉଠେଇ ନେଲା? କାହାକୁ ଉଠେଇ ନେଲା? ଆରେ ଉଠୁ, ଆରେ କଣ ପାଇଁ ଏଠି ମାଟି କାଦୁଅରେ ପଡ଼ିଛୁ କହିଲୁ? ଉଠୁ, ଉଠ ରାଧୁଆ। ଏ ରାଧୁଆ।
ଉଠେଇଦେଲା।
ବାପା, ଏଇଟା ପିଇଛି ଇଏ। ଏଇ, ଉଠ, ଉଠ, ଉଠ କହିଲି ନା, ଉଠ, ଉଠ, ଉଠ।
ଉଠେଇ
ପୁଣି ମଦ ପିଇକି ଆସିଛୁ?
ନାଇଁ ଲୋ, କିଛି ନାହିଁ, ଖାଲି ଟିକେ ଖୁସିରେ ଦି ଢୁକ ପିଇଦେଲି ନା। ଆଉ
ଚୁପ୍! ତତେ ମୁଁ କହିଥିଲି ନା ଏଇ ହାଣ୍ଡିଆ ମହୁଲି ପିଇକି ଆମ ଘରକୁ ଆସିବୁନି ବୋଲି, କହିଥିଲି ନା ନାଇଁ?
ଆରେ ରାଧୁଆ, ତୋର ଏମିତି କିଏ ଖୁସି ହେଲା ଯେ ତୁ ପିଇଦେଲୁ?
ମାଷ୍ଟ୍ରେ, ତମେ ବି ଖୁସି ହେଇଯାଅ, ଆଉ ବିଦ୍ୟାପା ତୁ ବି ଖୁସି ହେଇଯା। ତମ ଦି ଜଣଙ୍କର ଚିନ୍ତା ସବୁ ଦୂର କରିଦିଆଗଲା।
ଏଇ ଚାଲ, ବାହାର ମୋ ଘରୁ ବାହାର। ମଦ ପିଇକି ଆସିଲେ ଆମ ଘରର ଦ୍ୱାର ମୁହଁ ମାଡ଼ିବୁନି, ବୁଝିପାରିଲୁ?
ମୁଁ ଏଠି କୁଆଡ଼େ ଯିବି ଲୋ? ମୁଁ ବା ତୋ ଘରେ ଡ୍ୟୁଟି କରୁଛି। ଖୁସି ହେବି ଆଉ ଟିକେ ମାନେ ମଦ ପିଇବି, ଆଉ ତୋ ଘରେ ପଡ଼ି ରହିକି ଗୁଇନ୍ଦାଗିରିଟେ କରିବି।
ଡ୍ୟୁଟି, ଗୋଇନ୍ଦାଗିରି? ଏ ଇଏ କଣ କହୁଛୁ ତୁ?
ବିଦ୍ୟା, ବିଦ୍ୟା, ଚାଲ ଚାଲ ବିଦ୍ୟା।
ଆସିଗଲା ତାଜା ଖବର।
ବିଦ୍ୟା, ବିଦ୍ୟା, ଚାଲ ଶୀଘ୍ର ମୋ ସାଙ୍ଗରେ ଚାଲ। ବିଦ୍ୟା, କଣ ହେଇଛି? ବିଦ୍ୟା, ବିଦ୍ୟା, ତୋର ସେଇ ବର ମାନେ ସେ ପାଗଳା ସୋନୁ।
ସୋନୁ? କଣ ହେଲା ସୋନୁର?
ସେ ବେକରେ ଦଉଡ଼ି ଦେଇ ଦେଇଛି। ତା ମୁଣ୍ଡ ଭଙ୍ଗା ଘରେ ତା ସବୁ ଝୁଲୁଛି। ଚା ବିଦ୍ୟା, ଜଲ୍ଦି ଚାଲ।
ଆଉ ଅଛି ଯେ ବାହବ।
ସେ ମଦୁଆ କଥା ଛାଡ଼େ, ତୁ ଜଲ୍ଦି ଚାଲ।
ପାଗଳ ମନ ବଳେଇଥିଲେ ବାହବ, ହେଲେ ପାଗଳା ଜାଣିନି ବିଦ୍ୟା କାହାର ହବ। ହବ କଣ୍ଟା ଗଲା ପୁରା ସଫା କଣ୍ଟା ଗଲା।
ଭକ୍ତି, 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 ସବୁଆଡ଼େ ତ ଖୋଜି ଆସିଲି। ଭାବିଥିଲି ଭକ୍ତି ତା ରୁମ୍ରେ ଥିବ। ନା ଭକ୍ତି ଅଛି ଆଉ ନା ଆଦି ଭାଇ।
ଡାକିଲେ ତ କେହି ବି ଶୁଣୁନାହାନ୍ତି। ଆଉ ଥରେ ଡାକେ। ଭକ୍ତି, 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 ଭକ୍ତି ତ ଏଇଠି ବି ନାହିଁ। ଆଦି ଭାଇ ଥିଲେ ତ ଶୁଣିଥାନ୍ତେ ମୋ ଡାକ। ଏମାନେ ଦି ଜଣ କୁଆଡ଼େ ଗଲେ
ଭକ୍ତି ଭାଉଜ, ଆଦି ଭାଇ, ମୁଁ ଚାହା ଆଣିଛି, ତମେ କୋଉଠି? ଛାୟା ଭାଉଜ, ତମେ? ଏମାନେ ଗଲେ କୁଆଡେ?
କେଜାଣି? ଏଲି, କୁଆଡ଼େ ଗଲେ ସେମାନେ? ମୁଁ ତ ଆସି ରୁମ୍ରେ ଦେଖିଲା ବେଳକୁ କେହି ବି ନାହାନ୍ତି।
ଛାୟା ଭାଉଜ, ତମେ ଏତେ ଟେନସନ କଣ ପାଇଁ ହଉଛ? ଯଦି ରୁମରେ ନାହାନ୍ତି ତାହେଲେ ବାହାରେ ଥିବେ, ମୁଁ ଯାଇକି ଦେଖୁଛି, ହେଲା?
ରୁହ ଏଲି। ଏଲି, ମୁଁ ଘରର ସବୁଆଡ଼େ ଖୋଜିକି ଆସି ସାରିଛି, ସେମାନେ କୋଉଠି ବି ନାହାନ୍ତି।
ନାହାନ୍ତି ଯଦି ଯିବେ କୁଆଡେ? ହେଇଥିବ କିଛି କାମରେ ବାହାରକୁ ଯାଇଥିବେ।
ଏତେ ସକାଳୁ କି କାମ ପଡ଼ିବ ବାହାରେ? ଆଉ ତା ଛଡ଼ା ସେମାନେ କାହାକୁ କିଛି ନ କହି କେମିତି ଚାଲିଯିବେ?
ତମ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କ ସାଙ୍ଗରେ ଚିତ୍ତ ଗୋଟେ କରିବାକୁ ପଡ଼ିବ। ଥରେ ସିନା ମୋ ହାତରୁ ବଞ୍ଚିଗଲେ, ସବୁବେଳେ ତ ଭାଗ୍ୟ ସାଥ ଦବ ନା। ଶୀଘ୍ର ଚାବି ଆଣି ଖୋଲ, ନହେଲେ ତୋ ଭାଇ ଆଉ ତୋ ଭାଉଜ।
ଏ ସତୀଶ ସତରେ କିଛି କରିଦେଲେନି ତ?
ଏଲି, ଏଲି, କ'ଣ ହଉଛି? ହଁ ଏଲି।
ହଁ, ନାଇଁ, କିଛି ନାହିଁ, କିଛି ନାହିଁ ଭାଉଜ। ମୁଁ ତମକୁ ଛାଡ଼ିବିନି ସତୀଶ, ଛାଡ଼ିବିନି।
ଏଲି, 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 ରୁହ, କୁଆଡ଼େ ଯାଉଛ ଏଲି?
ସୋନୁ ରେ, ଏ ସୋନୁ, ତୁ କଣ କଲୁ ରେ ବାପା? ମତେ ଛାଡି କୁଆଡେ ଗଲୁ ରେ? ଏ ମାଟାକୁ ଏକା କରି କୁଆଡେ ଗଲୁ ରେ ସୋନୁ? ବାବା ରେ।
କଣ ଦେଖିବାକୁ ଆସିଲୁ? ସବୁ ତ ତୋର ପାଇଁ।
ଯାହା ବି ହେଲା ବହୁତ ଖରାପ ହେଲା। ବିଚାରୀ ସୋନୁ ମାଟା କରିବ କ'ଣ?
ହଁ ବା, ହଉ ବି ପଛେ ପାଗଳା, ସେ ତ ସବୁ କିଛି ଥିଲା ନା ତାର।
ହଁ ବା, ଆଉ ଦିନକରେ ବାହାଘର ହେଇଥାନ୍ତା ରେ।
ସେଇ ବାହାଘର ତ କାଳ ହେଲା।
ହବ ନାହିଁ ତ ଆଉ କଣ? ବିଦ୍ୟାକୁ ବାହା ହବ ବୋଲି ମନ ବଳେଇଥିଲା, ତା ଦଣ୍ଡ ପାଇଲା।
ମୁଁ କହିବି ଏଇ ବିଦ୍ୟା ପାଇଁ ତା ଜୀବନ ଗଲା, ସର୍ବନାଶୀଟା।
ଏ ବାପା, ଏ ସୋନୁ
ମତେ ଛାଡ଼ି କୁଆଡ଼େ ଗଲୁ ରେ? ଏ ମା ପାଖକୁ ଫେରିଆ। ଏ ମା ଠାକୁରାଣୀ, କାହିଁକି ମୋ କୋଳ ଖାଲି କଲୁ? କାହିଁକି ମୋ ସୋନୁକୁ ଛଡେଇ ନେଲୁ ଲୋ? ମୋ ଛୁଆକୁ ଫେରେଇ ଦେ, ମୋ ସୋନୁକୁ ଫେରେଇ ଦେ ଲୋ ମା।
ବିଦ୍ୟା, ତୋ ସହିତ ନୁହେଁ କି ମୋ ବାହାଘର ହବ, ବାହାଘର ହବ, ବାହାଘର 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 ଖେଳିବା। ତୁ ହବୁ ମୋ କନ୍ୟା ଆଉ ମୁଁ ହେବି ତ ବର। ମୁଁ ବର ହେବି, ତୁ କନ୍ୟା ହବୁ।
ମତେ କ୍ଷମା କରିଦେଲେ ବିଦ୍ୟା, ମତେ ତୁ କ୍ଷମା କରିଦେ।
ମାଉସୀ, ମାଉସୀ, ଇଏ କଣ କରୁଛ?
ପ୍ରାୟଶ୍ଚିତ କରିବା ପାଇଁ ମୋ ପାଖରେ ଆଉ କିଛି ନାହିଁ ଲୋ ବିଦ୍ୟା, ସବୁ ସରିଗଲା ଲୋ ମୋର। ମୋ ଦୁନିଆ ଉଜୁଡ଼ିଗଲା, ମୋ ସଂସାର ଉଜୁଡ଼ିଗଲା ଲୋ ବିଦ୍ୟା, ମୋ ସଂସାର ଉଜୁଡ଼ିଗଲା। ଏସବୁ ମୋରି ପାଇଁ ହେଲା, ମୋରି ପାଇଁ ହେଲା। ଜାଣିଛୁ କାହିଁକି ମତେ ଭଗବାନ ଏତେ ବଡ ଦଣ୍ଡ ଦେଲେ? ମୁଁ ଗୋଟେ ସ୍ତ୍ରୀ ଲୋକଟା ହେଇ ତୋ ମନ କଥା ବୁଝିପାରିଲିନି, ତତେ କେତେ କଥା କହି ଗାଳି ଦେଲି, କେତେ ଅପମାନ ଦେଲି ଲୋ ବିଦ୍ୟା। ସେଇଥିପାଇଁ ତ ଅଭିଶାପର ଫଳ ମୋରି ଉପରେ ପଡ଼ିଲା। ତୁ ଖାଲି ଗୋଟେ ରାତି ପାଇଁ ମୋ ଘରକୁ ଆସିବୁ, ଆଉ ସେଇ ରାତିଟା ମୋ ସୋନୁ ସହିତ କଟେଇବୁ। ବାହାଘର ନହେଲା ନାହିଁ, ଖାଲି ଚଉଠି ରାତିଟା ହେଇଗଲେ ତା ଇଚ୍ଛାଟା ପୂରଣ ହେଇଯିବ।
ଏତିକି ଜାଣିଥାଅ, ତମ ଉପରେ ମୋ ଅଭିଶାପ ପଡିବ, ତମର ସର୍ବନାଶ ହବ, ବହୁତ ବଡ ସର୍ବନାଶ ହବ।
ମୋ କୋଳ ଖାଲି ହେଇଗଲା ଲୋ ବିଦ୍ୟା, ମୋ ଦୁନିଆ ଭାସିଗଲା। ଏ ଦୈବ କାହିଁକି ମୋ ଉପରେ ଦାଉ ସାଧିଲା ଲୋ ବିଦ୍ୟା? ଏ ପାଗଳାଟା କାହିଁକି ଏତେ ବଡ ସପନ ଦେଖିଲା ଲୋ ମା? ମୁଁ ବି ତାରି କଥାରେ ବାଇ ହେଇଗଲି। ଧନରେ, ତୁ କାହିଁକି ଏମିତି କଲୁ ରେ ଧନ, କାହିଁକି ଏମିତି କଲୁ? ଏ ମା, ଏ ତ ପାଗଳାଟା। ସତ କହିଲୁ ମା, ଇଏ କଣ ଏତେ ବଡ କାମ କରିଦେଇଥିବ? ନା ନା ଲୋ ମା, ମତେ ଲାଗୁଛି ମୋ ପୁଅ ସାଙ୍ଗରେ ବୋଧେ କିଏ କଣ କରିଦେଇଛି ଲୋ ମା।
ମତେ ବି ସେଇଆ ଲାଗୁଛି। ସୋନୁ ଆତ୍ମହତ୍ୟା କରିନି, ବରଂ ତାକୁ ମାରିକି କିଏ ଟଙ୍ଗେଇ ଦେଇଛି।
ରାସ୍ତା ସଫା ହେଇଗଲା, ଆଉ ନାହିଁ, ପୁରା ସଫା ହେଇଗଲା। ତୁ ବି ଖୁସି ହେଇଯା, ତମ ଦି ଜଣଙ୍କର ଚିନ୍ତା ସବୁ ଦୂର କରିଦିଆଗଲା। ମୁଁ ଏଠି କୁଆଡ଼େ ଯିବି ଲୋ? ମୁଁ ବା ତୋ ଘରେ ଡ୍ୟୁଟି କରୁଛି।
ସତୀଶ, ସତୀଶ, ଉଠ ସତୀଶ, କହିଲି ପରା ଉଠ, ଉଠ।
କ'ଣ ହେଲା? ସକାଳୁ ସକାଳୁ କାହିଁ ପାଟି କରୁଛ? କ'ଣ ହେଲା?
ମୋ ଆଦି ଭାଇ ଆଉ ଭକ୍ତି ଭାଉଜ କୋଉଠି ଅଛନ୍ତି ସତୀଶ, କୁହ ମତେ।
ମୋ ତକିଆ ତଳେ। ଯା, ମୁଁ ଶୋଇବି, କାହିଁ ମୁଣ୍ଡ କର।
ଥଟ୍ଟା କରୁଛ? ହଁ, ଶୋଇପାରିବନି ତମେ। ମୋ ଆଦି ଭାଇ ଆଉ ଭକ୍ତି ଭାଉଜ କୋଉଠି ଅଛନ୍ତି କୁହ ସତୀଶ।
ଆଦି ଭାଇ ଭକ୍ତି ଭାଉଜର ମୁଁ ୱାଚମ୍ୟାନ୍? କାହିଁ ଗୋଟେ ସକାଳୁ ବେକାରୀ ପ୍ରଶ୍ନ ଗୁଡ଼ା ପଚାରୁଛୁ? ଚାଲ ଏଠୁ ଯା।
ବେକାର ନୁହଁ ସତୀଶ, ତମେ ସବୁ କିଛି ଜାଣିଛ। ତମେ ତ ମତେ ଚୋରି କରିବାକୁ କହିଲ, ମୁଁ ଚୋରି କରିବାକୁ ଯାଇଥିଲି ନା ନାହିଁ କୁହ ମତେ? ତାପରେ ବି ତମେ ତାଙ୍କର କ୍ଷତି କରିବାକୁ କଣ ପାଇଁ ଚେଷ୍ଟା କଲ? କଣ ପାଇଁ ସତୀଶ, କଣ ପାଇଁ, କଣ ପାଇଁ ତାଙ୍କର କ୍ଷତି କଲ ସତୀଶ?
ସେ ଫାଲତୁ ନାଟକ ବନ୍ଦ କର। ବୋକା ହେଇଛୁ ମତେ ବୋକା? ତୁ ଚୋରି କରିବାକୁ ଯାଇଥିଲୁ ନା ମୋ ସାଙ୍ଗରେ ଗେମ୍ ଖେଳୁଥିଲୁ? ଆଁ, ଏଇ ତୁ ଜାଣି ଶୁଣି ସେ ଚାବି ପେନ୍ଥାକୁ ତଳେ ପକେଇଦେଲୁ, ଯେମିତି ବଡ଼ ବାପାଙ୍କ ନିଦ ଭାଙ୍ଗିଯିବ। ଇଏ ତ ସାରା ଦୁନିଆକୁ ମୁଁ ବୋକା ବନଉଥିଲି ଝିଅ, ତୁ ମତେ ପାଠ ପଢ଼ିବୁ ମତେ?
ନା, ମୁଁ ଯିବିନି। ତମେ କହିଥିଲ ନା ଭାଇ ଭାଉଜଙ୍କର କିଛି କରିଦବ, ତମ କାମ ହେଇପାରିଲାନି ବୋଲି ତମେ ହିଁ ଭାଇ ଭାଉଜଙ୍କର କିଛି କରିଦେଇଛ।
ହୁଁ, କରିଦେଇଛି। ସେମାନେ ମିଳୁନାହାନ୍ତି ଏଇଆ ତ? ଭଲ କଥା, ମୁଁ ତ ସେ ଚାହୁଁଥିଲି। ଯିଏ ବି କରୁ ଧନ, ମୋ କାମ ତ ସହଜ ହେଇଗଲା ନା।
ଯିଏ ବି କରିବ ମାନେ ତମ ଛଡା ଏ କାମ କିଏ କରିବ?
କିଏ କରିବ? କରିବାକୁ ତ ଅନେକ ଜଣ ଅଛନ୍ତି। ତମେ କ'ଣ ଭାବୁଛ ତମ ଭାଇ ଭାଉଜଙ୍କର ମୁଁ ଏକା ହିଁ ଶତ୍ରୁ? ଭୁଲ, ମୁଁ ଏକା ନୁହଁ। ମାନେ କଥା କ'ଣ କି, ଚାରିପଟେ ଏଠି ଖାଲି ଶୈତାନ, ଆଉ ମଝିରେ ଦିଟା ନନ୍ହିଜା, ଗୋଟେ ଆଦି ଭାଇ ଆଉ ଗୋଟେ ଭକ୍ତି ଭାଉଜ। ହଁ,
ଚୁପ୍ କର। ଭଲରେ ଭଲରେ କହୁଛି ସତୀଶ, କହିଦିଅ, ନହେଲେ ଘର ଲୋକଙ୍କ ଆଗରେ ତମର ଏ ଅସଲ ମୁଖା ମୁଁ ଜଣେଇଦେବି ଆଉ ତାଙ୍କୁ କହିଦେବି ତମେ କଣ।
ଓକେ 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 ଓକେ, ହଉ ହେଲା। ତମେ ଯଦି ମୋ ପାଇଁ ଗୋଟେ ସର୍ତ୍ତ ରଖୁଛ, ମୋର ଗୋଟେ ସର୍ତ୍ତ ଶୁଣିନିଅ ନା।
ସର୍ତ୍ତ? କଣ ସର୍ତ୍ତ?
ସର୍ତ୍ତଟା ଏହି କି ଯେ ତମେ ଯିବ ମୋ ଭାବି ଶ୍ୱଶୁର, ମାନେ ତମ ବଡ଼ ବାବା, ତାଙ୍କ ପାଖକୁ ଯିବ ଆଉ କହିବ ଯେ ଆଦି ନାଁରେ ଯୋଉ ପ୍ରପର୍ଟି ଅଛି ସେସବୁ ସତୀଶ ନାଁରେ କରିଦିଅ। ବାସ୍ ଏତିକି। ତମେ ଯଦି ଖାଲି ଏତିକି କାମ କରିଦବ, ହେଲା, ତମ ସବୁ କଥା ମୁଁ ଶୁଣିବି।
ସତୀଶ,
ତୁ ମତେ ମାଇଲୁ, ତୋର ଏତେ ସାହସ, ତୁ ମତେ ମାଇଲୁ, ତୁ ମତେ ମାଇଲୁ, ତୁ ମତେ ମାରି ଦେଇଥାନ୍ତି, ଏଇ, ତୋ ସ୍ୱାମୀ ମୁଁ ଭୁଲି ଯାଉଛୁ କି? ମୁଁ ଯଦି କିଛି କହିବି ଖାଲି ଚୁପଚାପ ଶୁଣିବୁ, ଆଉ ମୋ ଭଦ୍ରାମୀର ଗଲତ ଫାଇଦା ଉଠାଇବାକୁ ଚେଷ୍ଟା କରିବୁନୁ, ବୁଝିଲୁ? ନିଦଟା ପୁରା ଖରାପ କରିଦେଲା।